ଆଜି କିଣା ସରିବନି।
ଚାବି।
ହଁ, ଭଲ ଲାଗୁଛି। କେତେ? 20?
40 ଟଙ୍କା।
ହ୍ୟାଲୋ, ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ଆମେ ଯାଉଛୁ, ଆଜି ଆମେ କୁଆଡ଼େ ଯାଉଛୁ ମୁଁ କହିବିନି, ମାନେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ ଆଜି କୁଆଡ଼େ ଯାଉଛୁ। ଆଉ ମୁଁ ବାହାରିକି ପଳେଇ ଆସିଲିଣି, ଆଉ ମିତ ଏଇଠି ଆସିନି ବାହାରିକି, ତ ଲେଟ୍ କରୁଛି ସିଏ। ଭିଡ଼ିଓଟି କଣ୍ଟିନ୍ୟୁ ଦେଖିବେ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ ଆଉ କ'ଣ କରୁଛୁ। କୁଆଡ଼େ ଗଲା, ଏପର୍ଯ୍ୟନ୍ତ ଆସିଲାନି। ଦେଖନ୍ତୁ, ମୁଁ ଏଇଠି କେତେ ସମୟ ଠିଆ ହେଲିଣି, ସିଏ ଏବେ ମାନେ ସିଏ ଏତେ ସଜ ହେଉଛି। ଦେଖନ୍ତୁ, ଏବେ ଆମେ ଯିବୁ। ସିଏ ଓହ୍ଲେଇଲାଣି, ମୁଁ ଯାଉଛି। ପାଣି ଦେଖନ୍ତୁ, କାହିଁକିନା ଏ ପୁରା ଆମ ସର୍ଟକଟ୍ ରାସ୍ତା, ଆଉ ବୁଲିକି ଗଲେ ହଁ, ଯାଇ ହେବ। ମୋବାଇଲ ପଡ଼ିନେ ଏକାଥରେ ପାଣିରେ ଭାସିବ।
ପାଉନି ତୋର ପାଉନି।
ମୁଁ ପାଳି ଆସିଲିନି। ଦେଖନ୍ତୁ, ସେ ଜଣେ ଆସିପାରୁନି। ଆସ। ଏଇ ଟିକେ ଆମର ବର୍ଷା ହେଲେ ଟିକେ ବେଶୀ ପାଣି ହେଇଯାଏ, ତ ସେଇଥିପାଇଁ ଆମେ ଯାଇପାରୁନି। ଆଉ ଆମେ ଯଦି ବୁଲିକି ଯିବା, କାହିଁକିନା ଟାଇମ୍ ହେଇଗଲାଣି, ବସ୍ ଟାଇମ୍ ହେଇଗଲାଣି। ଆମେ ଯଦି ବୁଲିକି ଯିବା, ବସ୍ ପଳେଇବ। ପାଇଁ ସର୍ଟକଟ୍ ରାସ୍ତାରେ ଯାଉଛୁ। ଆଉ ଆସିଲୁ। ବିଲ ରାସ୍ତାର ଦେ। ଆସିକି ପହଞ୍ଚିଗଲୁ ରାସ୍ତାରେ। ବସ୍ ଆସିନି। ଦେଖନ୍ତୁ, ଆମେ ପହଞ୍ଚିଗଲୁ ରାସ୍ତାରେ। ଆଉ ବର୍ଷା ଟିକେ ହେଇଛି ବୋଲି କେତେ ବଢ଼ିଆ ଦେଖାଯାଉଛି ଜାଗା ଗୁଡ଼ା। ଆଉ ଏ ଟିକେ ରିଲ୍ସ କରିବା, ରିଲ୍ସ କରିସାରୁ ଆଉ ଆପଣଙ୍କ ସହିତ କଥା ହେଉଛି। ବସ୍ ଆସିଗଲା, ଦେଖନ୍ତୁ। ନା, ଦେଖାଯାଉନି। ଏଇଠି ପହଞ୍ଚି ଟିକେ ବାଟ ଅଛି। ବସ୍ ଆସୁଛି, ବସ୍ଟା।
ଏଠି ଠିଆ କରିବୁ ନା ଏଠି ଯା।
ଯାଉଛୁ, ତାର ଷ୍ଟପେଜକୁ ଆମେ ଯାଉଛୁ। ବସ୍ଟା ଏବେ ବି ଆସିନି। ସେଇଠି ଛିଡ଼ା ହେଲା ବୋଧେ ବସ୍ଟା। ଦେଖିବା, ଆମେ ରିଲ୍ସ କରୁଥିଲେ, ହଠାତ୍ ବସ୍ଟା ପହଞ୍ଚିଗଲା, ଆମେ ରିଲ୍ସ ବି ହେଇପାରିଲାନି। ହଜାରେ ଥର ଏଇ ବସ୍ଟା ପହଞ୍ଚିଗଲା। ଶିକଳି ବାନ୍ଧି ଏଇଟା ବସ୍ଟା।
ଆଉ ଏଇପଟରେ ମୋ ହାତ।
ଆସିକି ଆମେ ପହଞ୍ଚିଗଲୁ ଉଦଳା ମେଳା।
ଯାଉଛୁ।
ମେଳା ଆମେ ଯାଉଛୁ, ଆମେ ବାଟରେ ପହଞ୍ଚି। ଏବେ ଆମେ ପହଞ୍ଚିଗଲୁ ମେଳା।
ଏବେ ଆସିକି ଆମେ ମେଳାରେ ପହଞ୍ଚିଗଲୁ। ଆଉ ମାନେ ଏବେ ବେଶୀ ଲୋକ ନାହାନ୍ତି। ଆଉ ବର୍ଷା ଏତେ ଜୋରସେ ହେଇଛି, ଏଗୁଡ଼ା ସବୁ କାଦୁଅ ହେଇଯାଇଛି। ବର୍ଷାରେ ବୋଧେ ଲୋକ ଆସିନାହାନ୍ତି। ସନ୍ଧ୍ୟା ହେଲେ ସବୁ ଲୋକ ଆସିବେ। ପୁରା ଫାଙ୍କା ଫାଙ୍କା ଲାଗୁଛି ସବୁ।
କଳା କଳା। ଭଲ ଲାଗୁନି। ଯେତିକି ଚୁଟି ନାହିଁ ସେତିକି।
ଏବେ ଚୁଟି ଅଛି, ଚୁଟି ଅଛି, ଚୁଟି ନାହିଁ। ସବୁ ନେଇ ଆସିଛୁ କ୍ଲିପ୍ ଛୁଆ ପାଇଁ ଆଉ ରବର ଆଣୁ। ଭଲ ଲାଗୁଛି କ୍ଲିପ୍ ଗୁଡ଼ା।
ହଁ, ଆଉ ମୁଁ କହୁଛି ଆଉ କଣ୍ଢେଇ ନାହିଁ ବୋଧେ।
ହଁ, ଏଗୁଡ଼ା ପୁରା ଭଲ ଲାଗୁଛି।
ଦେଖନ୍ତୁ, ଏକା ନା।
ଏଠି ଆମେ ଏବେ ସଜେଇ ଦେଇଛୁ।
ଗୋଟେ ନେବି ନା ଦୁଇଟା ନେବି?
ଏଇଗୁଡ଼ା ଭଲ ନାହିଁ। ଏଗୁଡ଼ା ବାନ୍ଧି ଦେଇଥିବୁ, ଚୁଟି ଗୁଡ଼ାକ ଲାଗି ଛିଡ଼ିଯିବ। ପ୍ଲେନ୍ ବାଲା ଭଲ।
ଗୋଟେ ନେଇଥିଲି। ହଁ, ପିନ୍ଧିଦେବି ତ।
ଆଣେ, ପିନ୍ଧ।
ଭାଙ୍ଗିଯିବ କଣ ଦେଖାଯାଉଛି। ମୋ ସାଇଜ୍ ଅଛି ନା ନାହିଁ?
ଢିଲା ହଉଛି ନା ଠିକ ଅଛି?
ହଉଛି, ଟିକେ ଢିଲା ହଉଛି। ଆଉ ନାହିଁ କି ଦେଖୁନୁ। ଇୟରିଂ ଭଲ ଲାଗୁନି ନା? ଏଇଟା ଟିକେ ଭଲ ଲାଗୁଥିଲା ଯେ।
କେତେ
ଥାଉ, ରଖିଦେ। ଅଛି ନା ସେଠି ଦେଖୁନା। ଏଗାରଟା ଗୁଡ଼ା ଭଲ ଲାଗୁଛି।
ହଁ, ଏଇଟା ତ ନେଇଛି।
ନେଇଛୁ? ଭଲ ଲାଗୁଛି, ଚୁଟି ଛିଡ଼ିଯାଏ।
ନା ପିନ୍ଧିଦେବି।
ଭଲ ଲାଗୁଛି।
ଖସିଯିବ କିନ୍ତୁ।
ଦେଖ।
ଏ ସବୁ
କାନଫୁଲ।
କାନଫୁଲ କି? ଆଉ ନବୁ ତ ହସିକି ନଉନୁ, ହସିକି। ହଁ, ରଖ ରଖ। କେଟା ଏଟା ନା ସେଇଟା?
କୋଉଟା ଭଲ ଲାଗୁଛି?
ସେଇଟା ଭଲ ଲାଗୁଛି। ଯେ ଏଇଟା ଯେତିକି ନଉଛ ନା, ସେତିକି ପଇସା ପୁରେଇବ। ଢିଲା ଅଛି। ଓହୋ, ଆଉ ମାଗୁନ, ଆଉ ନାହିଁ?
ଆଉ ନାହିଁ, ଦୁଇଟା ହିଁ।
ଏଇଟା ଏତେ ଖାସ ଲାଗୁନି।
ଏଇଟା ଗୋଟେ ଅଛି।
ଏଇଟା ଅଛି, କିନ୍ତୁ ଏଇଟା ଭଲ।
ଭଲ ଲାଗୁନି।
ଏଇଟା ଭଲ।
ଆଉ କହୁନ ଡିସକାଉଣ୍ଟ କରିବେ, ଡିସକାଉଣ୍ଟ କରିବେ।
220 ନା?
220।
ତା ସୂତା ମୁତା ବି
ନିଅନି, ଦୋକାନ ନେଇଯିବ।
ମାର୍କେଟ।
ଦେଖ, ଆମେ ବୁଲୁଥା, ଆସ ଛା, ଆମେ ଯିବା ବୁଲିବା ମୋବାଇଲ।
ଯାଅ।
ଆସ।
ଯାଅ, ବୁଲି ଆସିବ, ଯାଅ, ଆମେ ଏଠିକି କିଣୁଛୁ।
ଆସ ଆସ, ଆମେ ଦୋଳି ଦେଖୁଥିବା। ଆସ ନା, ନେବିନି କିଏଡ଼େ ନେବି ଆମ ଘରକୁ ନେଇ।
ହଁ, ଖେଳନା କିଣିବା ଯା।
ଆମେ ଦେଖୁଥିବା, ବାଛୁଥିବା, ଆସ। କେଡ଼ା କେ ଦୋକାନକୁ ଯିବ କୁହ, କେ ଦୋକାନକୁ ଯିବ କୁହ, କେ ଖେଳନା ଦୋକାନକୁ? ଏ ମା। କାଇଁ ଖେଳନା ଦୋକାନ? ପାଣି ପଡ଼ିଲା। କାଇଁ ଖେଳନା? କାଇଁ କାଇଁ ଖେଳନା?
ଗାଡ଼ି ନବ।
କଣ ଆଜ ମାରୁଛୁ? ଧରିବୁ କେତେଟା ନାହିଁ। ନୂଆଟା ଆଣାଗଲା ତୋ ପାଇଁ, ତୁ ଧରିବୁ ବୋଲି, ତୁ କିଛି ଧରୁନୁ ବୋଲି।
ହଁ, ମୁଁ ମୋବାଇଲ ଧରୁଛି।
ଭଲ ଖାଉଛୁ, ଧର।
ସେଇଟା
ନା, ଏଇଟା ଧରିବୁ।
ହଁ,
ଛି ଛି, କ'ଣ କହିବୁ ଆକୁ? ଆକୁ ତ ଏଇଠି ଗୋଳେଇ ଦବୁ, ଗୋଳି ଯାଇଥିବ ତାରେ।
ନମସ୍କାର। ଗୋଟେ ମୁଁ ଦେଖୁନୁ, ମୁଁ ଟିକେ ଦେଖ, ମୁଁ ଟିକେ ଧରି। 100 ଟଙ୍କା ସେ କିସ?
ଆମେ ଏଗୁଡ଼ା ନ ଧରିବା 100 ଟଙ୍କା।
ହଁ।
ବୁଲେଟ 700 ସିସି।
ଖାଲି ଏରକ ପଟ ପଟ କରିବି।
ହଁ, ଡବଲ ପକେଟ ପରା, ଦିଟା ପକେଟ ଅଛି।
ଏଇଟା ମତେ କିଣିଦେ।
ତୁ ସେ ଛୋଟ ଛୁଆ।
ଚଲେଇବି, ଛୋଟ ଛୁଆ।
ନା, ତତେ ଏଇଟା କିଣିଦେବି।
କେଟା?
ତତେ ଏଇଟା ନେଇକି ତୁ ବୁଲେଟରେ ମତେ ବସେଇକି ଟିକେ ବୁଲେଇ ଆଣିବୁ।
ବୁଲେଟ। ହଉ।
ତୁ ଟିକେ ମତେ ବୁଲେଟରେ ବସେଇକି ବୁଲେଇ।
ଲାଇଟ୍ କିସ କମି। ଠିକ ଅଛି, ବୁଢ଼ୀର ହେଇଗଲୁଣି ଯେ, ବୁଢ଼ୀ ଭଳିଆ ହେଇଗଲୁଣି ଯେ।
ମୋ ବୋଉ ପରା ତାର ଏଗୁଡ଼ା ସବୁ।
ଓହ, ତୋ ବୋଉ ପାଇଁ।
ଆମ ଷ୍ଟାଣ୍ଡାର୍ଡ ହେଉଛି, ମୁଁ କହୁଛି, ଆମ ଷ୍ଟାଣ୍ଡାର୍ଡ ହେଉଛି 10 ଟଙ୍କା, 5 ଟଙ୍କିଆ। ଆମେ କାହିଁକି ଏତେ ବଡ଼ ଦୋକାନ ଆସିବା? ଆମେ ଯଦି ହରେକ ମାଲ 10 ଟଙ୍କା, 5 ଟଙ୍କା।
ହରେକ ମାଲ ଆସି।
ଆଣିଲ ନା?
ମତେ ଭୋକ ଲାଗିଲାଣି, ମତେ ଭୋକ ଲାଗିଲାଣି। ହାଇ କି।
20 ଟଙ୍କା ନେବା।
ହାଇ କିସ, ହାଇ କିସ, ହାଇ କିସ, ଦେଖିବା। ଆସ, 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 ଆସୁନୁ ଟିକେ।
ଲାଜ ଜାଣୁ।
ଜାଣେ ଯେ।
ଆଉ
ଥିଲାନି ତୋ ଦୋକାନଟା ଆଉ।
ଅନ୍ କରିଦେଇଛି।
ଚାଲିଛି ଅନ୍ ହେଇ। କେତେ ଟଙ୍କା? 20 ଟଙ୍କା। ଆଣୁନୁ, ମୋ ମାକୁ ତ ହବନି।
ହବ ନାଇଁ, ମୁଁ ବି ଜାଣିନି, କିନ୍ତୁ ନେଇଯିବି।
ଝୁମା କହିଯିବ, ଝୁମା କହିଯିବ।
ସେ ହାତୀଟା ଖୋଲ ଚାମ। ହଁ, ସେଇ 50।
50 ଟଙ୍କା।
ହାତୀ 300 ଟଙ୍କା ହାତୀଟା ଖୋଲିବୁ। ଏଇ 150 ଟଙ୍କିଆ କଣ୍ଢେଇ ନା ହାତୀ ସରି।
ଏଗୁଡ଼ା 50 ଟଙ୍କା।
50। ତୁ ଖୋଲି ପାରିବୁନି? ଚାମ ଖୋଲି ସମ୍ଭବ ନୁହେଁ।
ନବୁ ନା ଏମିତି?
ଜାନା ଛଡ଼ିକି ଖୋଲିବୁ, ଜାନା ସେ ମାନେ ପାରିବନି। ହାତୀଟା ଖୋଲିଦେ।
ଏଇ କଲରଟା।
ଆଉ ସେ 150 ଟଙ୍କିଆ ଏଇଟା ଖୋଲିଦେବୁ।
ଏଇଟା ଭଲ ଲାଗୁଛି।
ନୂଆ ଆଇଟମ୍ କିଛି ଅଛି, ନାନୀ ଦେଇକି ଖୋଲିବୁ ନା।
ଏଇଟା ଦିଅ।
ଏ ଗୋଟେ ନା?
ହଁ, ଏଇଟା ଖୋଲୁଛି।
ଏଟା ପଇସା ନାହିଁ।
ସେଇଠି ମୁଁ ଖୋଲୁଛି ଏଇଟା। କାହିଁକି? ଓହୋ, ସେଇଠି ତ ଚେଞ୍ଜ ପଇସା ଦେଇଦେନୁ।
ଇଏଟା ଦଉନୁ ତାଙ୍କୁ।
ଏଇଟା ପରା। ଆପଣ ସେଟା କରିଦବା। 20 ଟଙ୍କାଟା ନିଅ।
ସେଠି ଖାଇବା ସେଇଠି।
ଏଇଟା 20 ଟଙ୍କା।
ଆମର କିଏ ରଖା ନା? ହାତୀ ନାହିଁ, ହାତୀ ଖୋଲା।
ଇଏଟା କେଟା ବି ଆଗଟା ଆଗଟା।
ନେଲେ ବସିଥିଲି, ମୋର ହେଲାନି।
ହଁ, ବଡ଼ ହେଲା।
ହଁ, ସେଇ ମୋଟା ମୋଟା ଗୋଟେ ଗୋଟେ ନେଲା। କ୍ଲଚର ଭଲ, ସବୁଆଡ଼େ କ୍ଲଚର ବାହାରୁଛି।
ହୁଁ। ଏଠି କେତେ? ବିକ୍ରି ହେଇସାରିଲା ପରେ ଆଉ ଫେରସ୍ତ ନାହିଁ।
ବିକ୍ରି ହେଲା ପରେ ଫେରସ୍ତ ନାହିଁ।
ନା।
କଲମ ନବୁ ତୁ ପୁରା ଆଜି ଟ୍ରାଇ।
ଏଇ ଛୁଆଟା ବଢ଼ିଆ।
ଶୋଇଛନ୍ତି।
ହୁଁ।
ମୋଟି ମୋଟି ବାଇକ୍ ମାରିବାର ଭଲ।
ହୁଁ। ମୋର ଗୋଟେ ଦେଖ।
ଏମିତି ନା ବଡ଼?
ଏତେ ବଡ଼ ନାହିଁ, ମୋର ଚୁଟି ତ ନାହିଁ ଏତିକି ତୁ।
30 ଟଙ୍କା, 10 ଟଙ୍କା ହାଫ୍ ଅଛି କୋଣରେ ବଡ଼ ବଡ଼ ଗୁଡ଼ା ସେଇଗୁଡ଼ା।
30 ଟଙ୍କା।
କହିବୁ ନା ମାଉସୀ, ଦୁଃଖ ଟଙ୍କା। ହଁ, ଜିନିଷଟା
ମାନେ ଭଲ ଲାଗେ।
ବେଶୀ ହେଇଗଲା ରଖିଦା।
ଏ ବି କଭର ବି, କଭର ବି।
କାଇଁ ଆସିଲା, ଆମେ ଟିକେ ଏଠି କଭର ଦେଖ, ମୋବାଇଲ କଭର। ଆମର ଏ ମୋବାଇଲ ଗୋଟେ କଭର ଦେଲ।
କେତେ ଲେଖା ପଚାର।
କେତେ ଟଙ୍କା? 100 ଟଙ୍କା ନା?
100, 150।
100 ଟଙ୍କା।
100 ବାଲା ତ।
ନିର ଲୋକେ ଯେମିତି ନେଇଥିଲା ସେଇଭଳିଆ ନେବି।
ଲକିର ଯାହା ଫୋନଟା ତୋର ନା?
ହଁ, ସେଇ ଟାଇପ୍।
ସେଇଟା ଭଲ ଲାଗୁଛି।
ହଁ। ହଁ, ଅଲଗା ଦେଖ।
ଅଲଗା।
କଭର ଆଗ ଦେଖ।
ଭଲ ଲାଗୁନି।
ସେଠି କିଛି ନାହିଁ।
କିଛି ନାହିଁ।
ଏଇଠି ଗୋଟେ ଦେଖିପାରିବ।
ସେଇଠି ଦେଖୁନ ଆଉ କିଛି।
ଏଇଟା ଏଇଠି।
ଆଉ ନାହିଁ, ଏତିକି ନା।
ଏଇ ଦୁଇଟା, ଆଉ କିଛି ନାହିଁ।
ଏଇଟା ଜଲ୍ଦି ମୋଡ଼ି ହେଇଯିବ।
ହଁ, ଭଲ।
ଏମିତି ଧରିଦେବୁ। ଆଉ ନାହିଁ, ଲଗେଇବୁ ନା ନାଇଁ?
ନା।
ନାଇଁ, ତାହେଲେ ଥାଉ। ନାଇଁ।
ଆଉ ନାହିଁ କହୁଛନ୍ତି।
ଏଇଗୁଡ଼ା ପୁରା।
କେଗୁଡ଼ା?
ଏଗୁଡ଼ା।
ସେଗୁଡ଼ା?
ହଁ।
ଏଗୁଡ଼ା ଆସିବ। ଭିଡ଼ିଓ ଗୋଟେ ବନଉଛି।
ହୁଁ।
ଆମେ ବ୍ଲଗ୍ ବାଲା। ଭଲ ଲାଗୁଛି। ଭଲ ଲାଗୁଛି ନା?
ଏଇଟା ଭଲ ଲାଗୁଛି। ଆରଟା ଭଲ ଲାଗୁଛି, ଆରଟା।
କେଟା ଭଲ ଲାଗୁଛି? ଏଇଟା ଭଲ ଲାଗୁଛି।
ହୁଁ। କେତେ ଟଙ୍କା ପଚାର।
ସବୁଗୁଡ଼ା ସେଇଟା ଭଲ ଲାଗୁଛି ଦେଖ।
ସେଇଟା ଗଣେଶ ଠାକୁର।
ଗଣେଶ ଠାକୁର ନୁହେଁ।
ହଁ।
ଜଗନ୍ନାଥ।
ହଁ, ଜଗନ୍ନାଥ ଠାକୁର।
ଷ୍ଟୋନ୍ ବସିଛି।
ହଁ।
ଦେଖୁଛୁ ନା, ବଢ଼ିଆ ଲାଗୁଛି ନା?
ହୁଁ।
ଷ୍ଟୋନ୍ ବସିଛି, କେତେ ସୁନ୍ଦର ହେଇଛି। ପଚାରିବା କେତେ?
ପଚାରୁନୁ, ବେଶୀ କହିବେ। ପୁରୀ ଯାଉଛୁ, ଆଣିପାରୁନି। ପୁରୀ ଯାଉଛୁ, ଆଣିପାରୁନି।
ପୁରୀରେ ଗୋଟେ ଶଙ୍ଖ ଆଣିବୁ କହିଥିଲେ, ଭୁଲି ଯାଇଛି ଆଉ।
ଆସ୍ତେ ଆସ୍ତେ ଭିଡ଼ ହେବେ, ଭୋକ ଲାଗିଲାଣି, ଖାଇଦେବା।
ହଁ, ଚାଲୁ ଖାଇବା।
କିଏ ଗଲା କି ଜାଣି ଅଛି।
ଚାଲ, ଖାଇଦେବା ଫାଷ୍ଟ ଗୁପଚୁପ।
ଚା ଚା ଚା, ମୁଁ ଯାଉଛି, ଯା।
ଏଇ ଆସିଲେ ସେଇ ପୁଣି ହେଲା ଏତିକି ଲେଖା ପାଣିରେ ଓଦା ହେଇଗଲେ।
ସେଟାକୁ ପାଇବାନି, ଖାଇଦେବା।
ମୁଁ ବେଶୀ ଖାଇବିନି।
କିଛି ଖାଇବାନି।
ଖଟା ପାଣି।
ଓଇ। ହଁ।
ବୁଲି ହାଲତ ଖରାପ ହେଲାଣି। ସରିଲା ସେମାନେ। ଏବେ ଆମେ ଯିବା ଟିକେ ଠାକୁର ଫଟୋ ଆଡ଼େ।
ସେ କାନ୍ଥ ପକେଇଛନ୍ତି ସେଠି ଯାଇନା।
ହଁ ଲୋ।
ଷ୍ଟୋନ୍ ଲାଗିଛି ସେଟା ଦେଖ, ଷ୍ଟୋନ୍ ମନ ଲାଗିନି।
ହଁ।
ଦେଖାଗଲା ନା।
Diamond ring.
ଏଇଟା ପରା ନେଇଥିଲି।
ଏଠି ଭଲ ଲାଗୁଛି ପ୍ରଜାପତି। ସେଗୁଡ଼ା ନବା କାବା।
ଭଲ ଲାଗୁଛି।
ହଁ।
ସେ ଚଢ଼େଇ କୋଉଠି ଅଛି?
ଚଢ଼େଇ ଉପରଟା ନା ତଳଟା? ସାଇଡ଼ଟା ଦେଖିବା। ଦିଅ ନା, ଏଇ ସେ କାନଫୁଲଟା ଦେଖାଅ। ନା ନା, ତା ଉପରେ ଉପରେ। କେଗୁଡ଼ା ଆଣୁଛ? 120।
40।
40।
ମାନେ ଚାବି।
ହଁ, ଭଲ ଲାଗୁଛି। କେତେ? 20?
40 ଟଙ୍କା।
40 ଟଙ୍କା। ହଁ, ଭଲ ଲାଗୁଛି।
ଅଧିକ ହେଇଯାଉଛି।
ନାଇଁ, ଠିକ୍ ଅଛି ଭଳିଆ ଲାଗୁଛି। ଷ୍ଟୋନ୍ ମନ ବସିଛି। ହଁ, ଦିଅ, ନେଇ ଆସ ଗୋଟେ।
ଏଇଟା ନେବି ନା ରଜନୀ?
କେଟା ଦେଖିବା, ରଜନୀ ଅପା ନେଲା।
ଏଇଟା ପରା।
ଆଉ କେଟା ଯୋଉ ଗୋଟେ ଶହେ କେତେ ଦେଖାଉଥିଲା। ବାବାରେ ବାବା, ଥାଉ ଥାଉ। ଏଇଟା ନେ।
ଏଇଠି।
ନେଇଯାଅ, ସେଇଟା ଭଲ ଲାଗୁଛି।
ହୁଁ, ଏଇଟା ଭଲ ଲାଗୁଛି।
ପିନ୍ଧୁଛି ଚାବି।
ପିନ୍ଧିଦେ। ହୁଁ। ଚେଞ୍ଜ ନାହିଁ ଆମ ପାଖରେ। ଚା ଛୁଆ, ଦୋଳି ଝୁଲିବୁ? ଦୋଳି ଦୋଳି।
250କୁ 700।
ମୁଁ ତ ମିତେ ଦିଦି କହିଲି ଆଚାର ଆଣେ ତ ନ ଆଣେ, ଟିକେ ଖାଇ ଖାଇ ପଳେଇ ଆସିବା। ଟିକେ ଖାଇ ଖାଇ ପଳେଇ ଆସିବା, ଆଣେ ତ ନ ଆଣେ। ଚାଲ, ଆଣିଲୁ।
ଭାଇ। ଏଇଟା 50।
ଏବେ ପିନ୍ଧିବା ନିହାତି ଦରକାର ତୋର। ଛୁଞ୍ଚିଟା ପୁରେଇବା ହାତରେ, ତମକୁ କାଟିବନି।
ଗୋଟେ ଅକ୍ଷରକୁ ନଉଥିବ ନା?
ନା, ଗୋଟେ କୁନି ଏଟା। ଚାଲ ଯିବା ଏବେ ଚୁଡ଼ି। ବୁଲି ବୁଲି ପୁରା ହାଲତ ଖରାପ ହେଇଗଲାଣି କାଦୁଅ ପାଣିରେ। ଯିବା, ଚାଲ। ପୁରା ନେଇ ପଇସା ତ ସବୁ ସରିଗଲାଣି, ଆଉ ଅଛି ନା ସେଟା।
କିଣା ସରିଗଲା।
ଆଜି କିଣା ସରିବନି।
କ୍ରମରେ ସଜେଇବ।
କାଇଁ ଲୋ? ଓହୋ।
ଚୁଟି ଆଉ ଅଛି ନା?
ଚୁଟି ଆଉ ଅଛି ନା? ଚୁଟି ପୁରା ଝଡ଼ିକି।
ଚୁଟି ନାହିଁ।
ଚୁଟି କିଏ ନେଇଗଲା? ହଁ, ଏ ଛୋଟ ଛୋଟ ଖାଲି ଚିକି ମିକି ଥିଲେ।
ଭଲ ଲାଗିଲା ସେଟା।
ଏଟା କେତେ ଲେଖା ପଚାର। ଏଗୁଡ଼ା ପଚାରିବି।
ଏଗୁଡ଼ା କେତେ ଲେଖା?
40 ଟଙ୍କା।
40 ଟଙ୍କା।
ହଁ, ଥାଉ।
ତିନିଟା ନେଲେ 100 ଟଙ୍କା ନେବୁ?
ହଁ, ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ।
ତିନିଟାକୁ 100 ଟଙ୍କା, ଚାରିଟା।
ଏଇଟା ଆଇନାଟା, ଏଇଟା ଆଇନା।
କି ଆଇନା?
ଅନେଇଲା ଲୋ, ଶୋଇ ପଡିଛି ଦେଖି ଅନଉଛି। ଆଇନାଟା ବୋଧେ ନା କି ତ ତା ଭିତରେ? ହୁଁ, ଆଇନାଟା।
ଏଟା ମାଛ।
ରବର।
ଏଇ ଜଳପରି, ଜଳପରି।
ମାଛ। ଜଳପରି।
ଆରେ କିସଟା ବି?
ଏଇଟା ପେନ୍ ଗୁଡ଼ା ନା?
Colour pen.
Colour pain ନା? ଚାଲ ଯିବା, ଚାଲ।
ମୁଁ ଗୋଟେ ପେନ୍ ନେଇଥିଲି ଏମିତି ଇଏ ସାଙ୍ଗରେ ଆସିଥିଲି। ଏଇ ଚୁଡ଼ି ପାଖା। ଆଉ ଟିକେ ଦେଖିଦିଅନ୍ତୁ।
କୁମ୍ଭର ଇଏ ପିଟି ଖରାପ ଗୋଗ ଗୁଡ଼ାକ, ବିଷ ଗୁଡ଼ାକ।
ସେଇଟା ଏଇ ହ୍ୱାଇଟ୍ଟା।
ଚାଲ ଚାଲ ଚାଲ।
କେତେ? କେତେ ଲେଖା?
ସବୁ 100।
ସବୁ 100।
ସବୁ 100। ଭଲ ଲାଗୁଛି, କିନ୍ତୁ ରେଟ୍ଟା ତ ବେଶୀ ହେଇଯାଉଛି ନା।
ହୁଁ, ପାଦ କଥା କଲା।
ଚାଲ ଯିବା, ଆମ ଟାଇମ୍ ହେଇଗଲା। ଏବେ ଆମେ ମେଳାରୁ ବାହାରିଲୁ।
ଏ ମୋବାଇଲଟା ନେଇକି ପଳେଇବା।
ମୋବାଇଲ ଧରି ପଳେଇବା।
ହୁଁ, ସେମିତି ନେଇଯାଆନ୍ତୁ।
ନା, ଏବେ ସନ୍ଧ୍ୟା ହେଲା ବୋଲି ଏଇଠି ଭିଡ଼।
ଭିଡ଼।
ଆମେ ଆସିଲେ ଯେତେବେଳେ ପୁରା ଫାଙ୍କା। ହଉ ଚାଲ, ଗୁପଚୁପ ଖାଇଲେ ପେଟ ପୁରିଲାନି, ଆଉ କ'ଣ ଟିକେ ଖାଇବା। ଏଇଠି ପୁରା ଜୁତା ନଉଥିଲୁ।
ଏଇଠି ନେବା ନା, ଏଇଠି ନେବା ନା ଆଗରେ ନେବା? ହଁ, ହେଇଯିବ। ସେଇ ତ ଚାଲ, ସେଇ ହାଟ ସେ ନିଏ ଯେଠି ଚାଲ। ମିତା ନବ ଜୁତା।
ଶାଢ଼ୀ ଗୋଟେ ନେଇଯାଅ।
କାହିଁ ଶାଢ଼ୀ ନେବି? କି ଦରକାର ଶାଢ଼ୀ? ନା, ଯାଅ ଯାହା ତ ହେଇଯିବେନି।
ସେଇଟା ନା 300 ଟଙ୍କା।
ହଁ।
ବାକି ଖାତା ରଖିଦେଇଛ।
ହଁ।
ଏଇଠୁ ଗୋଟେ, ଏଇ ଚାରି ଏତେ ବାଧ୍ୟ ସାହେ। ସେଟା ଆଜି ପିନ୍ଧିକି ଆସିବି ବୋଲି ଭାବୁଛି।
ଇଏ ଏଇ ଯୋଉ ମିତା ଘର ପିନ୍ଧିଥିଲେ। ହଁ, ଆଗକୁ ଚାଲ, ଆଗକୁ ଚାଲ, ଗୋଟେ ଅଛି। ଏଇଠି, ଏଇଠି ନା, ଆଗରେ ଗୋଟେ ଦୋକାନ ଅଛି। ହଁ।
ତପିନି କହିଲା ମତେ ରହିବା ପାଇଁ କହୁଥିଲା।
କିଏଟା?
ରହିଲୁନି ତପିନି।
ଏଇ ମନ ଏଇ ଏଗୁଡ଼ା କମ୍ ପଇସା ଆମକୁ। ମୋତେ ଏଇ ଆସିନୁ ହେଲା, ଏଇ ଫୁଲିଟା କିଣିନୁ, ମୋତେ ପଚାରିଲା ପଡ଼ୁଥିବ। ମୁଁ କହିଲି ହଁ, ମୁଁ କିଛି କହିନି ହେଲା।
800 ଟଙ୍କା ଲେଖା ଦେଇଛନ୍ତି ଏଇନା ଏଗୁଡ଼ା 200 ଟଙ୍କା।
ଦେଇକି।
ମୋର ଏଇଟା ଯେ 300 ନା 350 ଟଙ୍କା ଦେଇକି
ପିନ୍ଧିଲେ ସେ ତ ଏଇନା।
ହେଲାନି, ମାନେ ମୋ ଛୁଆ ହେଇନି।
ଏଇଠି ବି ଏଇଠି।
ମୋ ଝିଅ ବାହାଘର ଏଇଟା ନେବି ଲୋ, ଏଇଟା ଲେହେଙ୍ଗା ଗୋଟେ।
ତମେ ନବ?
ମୋ ଝିଅ ବାହାଘର, ମୋ ଝିଅ ବାହାଘର ଲେହେଙ୍ଗା ନେବି। ଏ ଛୁଆ ନେବେ, ଗୋଡ଼ଟା ଧୁ କାଟ କରୁଛି।
ଆମେ ଜୋତା ଆଣି ଏବେ ଆମେ ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଥିଲୁ। ଆଉ ଆମର ବସ୍ ଟାଇମ୍ ହେଇଯାଇଥିଲା। ଆଉ ଆମେ ଆସିକି ଏଠି ପହଞ୍ଚିଲାକୁ ମାନେ ବସ୍ ଆସିକି ଛିଡ଼ା ହେଇକି ଛାଡ଼ିବା ଉପରେ ହେଇଯାଇଥିଲା। ଆଉ ଦେଖନ୍ତୁ ବସ୍ରେ କେତେ ଲୋକ। ଆଉ ଆମେ ତାପରେ ଆସିକି ବସିଗଲୁ। ଆମକୁ ବି ସିଟ୍ ମିଳିନଥାନ୍ତା, ପଛରେ ବି ଆମେ ବସିଛୁ କେତେ ଲୋକଙ୍କ ପଛରେ। ଆଉ ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଗୋଟେ ସୁଇଟ୍ କମେଣ୍ଟ ନିଶ୍ଚୟ ଦେବେ। ରହୁଛି, ଜୟ ଜଗନ୍ନାଥ।